ବିଜେଡି ଭବିଷ୍ୟତରେ କେବେ କ୍ଷମତାକୁ ଆସିପାରିବ ଆଉ ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ ନେଇପାରିବେ, ଏ ବିଶ୍ୱାସ ଆଉ ଲୋକଙ୍କର ନାହିଁ। ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ମେଣ୍ଟ ହେବା ଆବଶ୍ୟକ। ନହେଲେ ଇଏ ଦୁଇଟି ଯାକ ଦଳ କେହି ତିଷ୍ଠିବେନି। ଗଣତନ୍ତ୍ରରେ ଏମିତି ହେବା ଉଚିତ। କେହି ଗୋଟେ ଭାବିବା ଉଚିତ ନୁହେଁ ଯେ ମୁଁ ଆସିଛି, ମୁଁ ଆଉ କେବେ ହେଲେ କ୍ଷମତା ଯିବି। ଆଗରୁ ବୋଧେ ସବୁବେଳେ ବିଜେପିକୁ ସୁହାଇଲା ଭଳିଆ ପଦକ୍ଷେପ ବିଜୁ ଜନତା ଦଳ ନେଉଥିଲା। ସେ ଭାବୁଥିଲେ ଆମେ ଏଠି ସରକାରରେ ଅଛୁ, ବିଜେପିକୁ ସମର୍ଥନ ଦେଲେ ଦିଲ୍ଲୀରୁ ଆମକୁ ମଧ୍ୟ ସାହାଯ୍ୟ ମିଳିବ, ତେଣୁ ଆମର ଆଉ କେହି ବିରୋଧୀ ରହିବେନି। କାରଣ କଂଗ୍ରେସକୁ ବିରୋଧୀ ବୋଲି କେହି ଭାବନ୍ତିନି। କଂଗ୍ରେସ ଗୋଟେ ବିରୋଧୀ ଦଳ ରହିକି ମୁଣ୍ଡ ଟେକି ଉଠିପାରିବ, ସେ କଥା କେହି କୌଣସି ରାଜନୈତିକ ଦଳ ଭାବନ୍ତି ନାହିଁ। ସେଇଆ ସେମାନେ ପୂର୍ବରୁ ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଦେଖିଲେ ଯେ ବିଜେପି କ୍ଷମତା ଦଖଲ କଲାଣି ଏବଂ ଭାରତୀୟ ବିଜୁ ଜନତା ଦଳ ଆଉ କେବେ ହେଲେ କ୍ଷମତାକୁ ଆସିବ, ସେ ଧରଣର ଆଶା ବୁଡ଼ିଗଲାଣି। ବିଜେଡ଼ି ବିଜୁ ଜନତା ଦଳ ଖଣ୍ଡ ଖଣ୍ଡ ହେଇକି ବିଭକ୍ତ ହେଇଗଲାଣି। ସେ ଦଳରୁ ସମସ୍ତେ ଯେମିତି ସେ ଜାହାଜ ଯେତେବେଳେ ବୁଡ଼ିଯାଏ, ସେତେବେଳେ ମୂଷାମାନେ ଡେଇଁକି ସବୁ ପଳାନ୍ତି, ସେଇଭଳି ଭାବରେ କଥା ବିଜୁ ଜନତା ଦଳର ହେଲାଣି। ଏପରି କ୍ଷେତ୍ରରେ ନବୀନ ବାବୁ, ଯିଏକି ମୁଖ୍ୟମନ୍ତ୍ରୀ ରହିବାରେ ଦୀର୍ଘକାଳ ଧରି ଅଭ୍ୟସ୍ତ ହୋଇ ପଡ଼ିଥିଲେ, ସେ ବର୍ତ୍ତମାନ ଦେଖୁଛନ୍ତି ଯେ ବଞ୍ଚିକି ରହିବାକୁ ହେଲେ ରାଜନୀତିରେ ଏଇଭଳି ଶାସକ ଦଳ ବିରୋଧୀ ଏକ ପଦକ୍ଷେପ ନେବାକୁ ପଡ଼ିବ, ତା ନହେଲେ ସେ ରହିପାରିବ। ସେଇଥିପାଇଁ ସେ ଏଭଳି କାର୍ଯ୍ୟ କରୁଛନ୍ତି।
ତ ସଡନଲି ଏଇ ମାସେ 2 ମାସ ହବ ଏଇଭଳିଆ ଯୋଉ ଆଗ୍ରେସିଭ ଷ୍ଟାନ୍ସ ଟୁୱାର୍ଡସ୍ ବିଜେପି, ୟା ପଛରେ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ଥାଇପାରେ ନା ଜଷ୍ଟ ଗୋଟେ ଖାଲି ଡରେଇବା ପାଇଁ କି ଗୋଟେ ବିରୋଧୀ ଭାବେ? 2 ବର୍ଷ ହେଲାଣି ବିରୋଧୀ ଦଳ ହିସାବରେ ସେ ଗଲାଣି ବିଜେପି, କିନ୍ତୁ କୌଣସି ସେମିତି ଝଲକ ଦେଖିବାକୁ ମିଳିନଥିଲା। କିନ୍ତୁ ହଠାତ୍ ଏବେ ଯେତେବେଳେ ଆସିଲେ ଦିଲ୍ଲୀରୁ, ଗୋଟେ କଂଗ୍ରେସର ସ୍ୱର ସହିତ ସ୍ୱର ମିଳେଇଲେ, ଏଇଟା ଗୋଟେ ଅଲଗା ସମୀକରଣ ଆଡ଼କୁ କହୁଛି ନା କେବଳ ସେ ଇଣ୍ଡିଭିଜୁଆଲି ସେଇ ସମଦୂରତା ଅଛି, ସେ କେବଳ ବିଜେପିକୁ ଟିକେ ଡରଉଛନ୍ତି?
ନା, ସେ କେବଳ ଡରେଇବା ନୁହେଁ, ଗୋଟେ ସମୀକରଣ। ଆପଣ ଯେଉଁଟା କହିଲେ ଯେ କଂଗ୍ରେସ ସାଙ୍ଗରେ ମିଶିକି କାମ କରିବା, ସେ ଏକଥା ବର୍ତ୍ତମାନ ଭାବୁଛନ୍ତି।
ଆପଣ ଏଇଟା ବି ଚର୍ଚ୍ଚା ହେଉଛି ଯେ ବିଜେଡି କଂଗ୍ରେସ ସହିତ ମେଣ୍ଟ କରିପାରେ।
କରିପାରେ।
ଯଦି ପୁରୁଣା ଇତିହାସକୁ ଦେଖିବା, ତାହେଲେ ଗୋଟେ ଅସମ୍ଭବ ଜିନିଷଟେ ନୁହଁ ଯେ ବିଜେଡି ତାଙ୍କ ସହିତ କୋଲିସନରେ ରହିବାର।
ନା, ଅସମ୍ଭବ ନୁହେଁ। ମୁଁ ବି ଭାବୁଛି ଅସମ୍ଭବ ନୁହେଁ।
ତେଣୁ ଆପଣ ଏବେ ଭାବୁଛନ୍ତି କି ଯେ ଗୋଟେ ଟାଇମ ଆସିଯାଇଛି ଯେ ସେମାନେ ଚିନ୍ତା କରିପାରନ୍ତି ଗୋଟେ ବିକଳ୍ପ?
ଚିନ୍ତା କରିବା ଉଚିତ, ଚିନ୍ତା କରିବା ଉଚିତ।
କାହିଁକି?
କାରଣ ବିଜେଡି ଆଉ କଂଗ୍ରେସ ଭିତରେ ଯେହେତୁ ପ୍ରଥମେ ପ୍ରଥମେ ସେମାନେ ମୁଖ୍ୟ ଦଳ ଦୁଇଟା ଥିଲେ, ସେତେବେଳେ କଥା ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମଝିରେ ଭାରତୀୟ ଜନତା ପାର୍ଟି ପଶିଗଲାଣି, ସେଥିପାଇଁ କିଏ କାହାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସେ କଥା କେହି ବୁଝିପାରୁନଥିଲେ। କିନ୍ତୁ ଏବେ ଏମିତି ଗୋଟେ ସ୍ଥିତି ଆସିକି ପହଞ୍ଚି ଯେତେବେଳେ କି ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ମେଣ୍ଟ ହେବା ଆବଶ୍ୟକ। ନହେଲେ ଇଏ ଦୁଇଟି ଯାକ ଦଳ କେହି ତିଷ୍ଠିବେନି, ମୁଁ ଏହା ଭାବୁଛି।
ତ ବିଜେଡି ବିଜେପି ମେଣ୍ଟ କଥା ବି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।
ନା, ସେ ଆଉ ହବନି।
ତାର ସମ୍ଭାବନା ଆପଣ କେମିତି ଦେଖୁଛନ୍ତି?
ତାର ଆଦୌ ସମ୍ଭାବନା ନାହିଁ। ତାର କାହିଁ ବିଜୁ ଜନତା ଦଳ ସାଙ୍ଗରେ ଭାରତୀୟ ଜନତା ପାର୍ଟି କାହିଁକି ମେଣ୍ଟ କରିବ? କାରଣ କ'ଣ?
ବିଜେଡି କରିବା ଇଚ୍ଛା ପ୍ରକାଶ କରିପାରେ।
ଇଚ୍ଛା ପ୍ରକାଶ କରିପାରେ, କିନ୍ତୁ କାହିଁକି ଗ୍ରହଣ କରିବ କାହିଁକି?
ବିଜେପି କାହିଁକି ଆଲାଉ କରିବ?
ସେତେବେଳେ ସମୟ ଅଲଗା ଥିଲା, ତେଣୁ କାହିଁକି ଗ୍ରହଣ କରିବ? ଗ୍ରହଣ କରିବାର କିଛି କାରଣ ଅଛି?
ତ ସେଇଟା ମୁଖ୍ୟ କାରଣ କି ଯେ ବିଜେଡିର ଯୋଉ ଇକ୍ୱେସନଟା ବଦଳୁଛି, ଯେ ସେ ହୃଦୟଙ୍ଗମ କରିସାରିଲାଣି ଯେ ବିଜେପି ଆଉ ମେଣ୍ଟ ଫରରେ ନାହିଁ।
ନା।
ତ ତାକୁ ତାର ଏକ୍ଜିଷ୍ଟେନ୍ସ ପାଇଁ ସେ କାହା ସହିତ ଗୋଟେ କୋଲିସନ କଲେ ସିନା ନିଜର ଦମ୍ଭଟା ବଢିବ। ଏକା ସରକାରକୁ କେବେ ଗଠନ କରିବାର ମୁଁ ଭାବୁନି ଯେ ସେମାନେ ସେମିତିଆ ଚିନ୍ତା କରୁଥିବେ ବର୍ତ୍ତମାନ ସ୍ଥିତିରେ।
ବିଜେଡି?
ବିଜେଡି ବର୍ତ୍ତମାନ କେମିତି ସରକାର ଗଢ଼ିବ?
ଆଗକୁ, ଗୋଇଂ ଫରୱାର୍ଡ।
ସେ ସରକାର ଗଢ଼ିବା କଥା ଚିନ୍ତା କରିବା ପୂର୍ବରୁ ପ୍ରଥମେ ନିଜ ଦଳକୁ ଖଣ୍ଡ ଖଣ୍ଡ ହେଇ ବିଭକ୍ତ ହେବାରୁ ରଖିବା ଦରକାର, ରକ୍ଷା କରିବା ଦରକାର। ତାପରେ କଂଗ୍ରେସ ସାଙ୍ଗରେ ଯଦି ମେଣ୍ଟ ହୁଏ, ହୁଏତ ଭବିଷ୍ୟତରେ କ'ଣ ହେଇପାରେ।
କାରଣ ଯଦି ଦେଖିବେ, ତାଙ୍କର ଭୋଟ ସେୟାର ବି କିଛି କମ ନୁହଁ।
ନହେଲେ କ୍ଷମତାକୁ ଆସିବା
କିନ୍ତୁ 2000
ନା, ଭୋଟ ସେୟାର ଯେତିକି ଗତ ନିର୍ବାଚନ ବେଳେ ଥିଲା, ବର୍ତ୍ତମାନ ସେ ଆହୁରି ବହୁତ କମିଗଲାଣି।
ମୁଁ ସେୟା କହୁଛି, 2024ର ଭୋଟ ସେୟାରକୁ ଦେଖେଇକି 2029ରେ କ'ଣ ହବ ତାହାର ଆକଳନ କରିବା, ଆମେ ସେତିକି ରିଟର୍ନ କରିପାରିବୁ ବୋଲି ଭାବିବା ଠିକ ହବ?
ନା। ନା, ଆଦୌ ହବନି। କାରଣ କେତେ ଲୋକ ବିଜେଡି ଛାଡ଼ିକି ପଳେଇଲେ, ବିଜେପିରେ ଯାଇକି ମିଶି ଯାଉଛନ୍ତି। ୟା ଦ୍ୱାରା ନିର୍ବାଚନ ବେଳେ ଯେତିକି ଥିଲା ମାନେ ଜନସମର୍ଥନ, ସେ ଜନସମର୍ଥନ ଆଉ ବର୍ତ୍ତମାନ ନାହିଁ। ବଡ଼ କଥା ହେଉଛି ଯେ ବିଜେଡି ଭବିଷ୍ୟତରେ କେବେ କ୍ଷମତାକୁ ଆସିପାରିବ ଆଉ ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ ନେଇପାରିବେ, ଏ ବିଶ୍ୱାସ ଆଉ ଲୋକଙ୍କର ନାହିଁ।
ନାଇଁ, ନବୀନ ପଟ୍ଟନାୟକ ନେତୃତ୍ୱ ନ ନିଅନ୍ତୁ, ସେ ସୁଜାତା କାର୍ତ୍ତିକେୟନ ତାଙ୍କ ଦଳ ଭିତରେ ଏଣ୍ଟ୍ରି କରିଛନ୍ତି, ଅନୁଭବୀ ପ୍ରଶାସକ, ପାଣ୍ଡିଆନଙ୍କର ପତ୍ନୀ ସିଏ। ତ ଏଇଟା ବିଜେଡିକୁ ଗୋଟେ ପୁନର୍ଜୀବନ ଦେବ କି?
କିଛି ପୁନର୍ଜୀବନ ଦେବନି। ସୁଜାତା ରାଉତ, ସେ କାର୍ତ୍ତିକେୟନ ଯେହେତୁ ବାହା ହେଇଛନ୍ତି ପାଣ୍ଡିଆନ, ଭି.କେ. ପାଣ୍ଡିଆନକୁ ବାହା ହେଇଛନ୍ତି, ସେଥିପାଇଁ ସେଇ ଟାଇଟଲଟା ଲାଗିଛି। ତେଣୁ ରାଜନୀତିରେ ତାଙ୍କର ଅଭିଜ୍ଞତା କ'ଣ ଅଛି?
ରାଜନୀତିରେ ବିଜୟଙ୍କର ଅଭିଜ୍ଞତା କ'ଣ ଅଛି?
କାରଣ ଶୁଣ, ସିଏ ତାଙ୍କର ଗୋଟେ ପରମ୍ପରା ଅଛି ଯେ ଫିଲ୍ମ ଷ୍ଟାର ମାନେ କେବଳ ସେଠି ନେତୃତ୍ୱ ନିଅନ୍ତି।
ଥାଲାପତି ବିଜୟ। leader କହିବେ।
ଯେତେ ଦେଖନ୍ତୁ, କିଏ ନ ଆଗରୁ ନ ନେଇଛି, ଏପରିକି ଯେଉଁ କରୁଣାନିଧି ଥିଲେ, ସିଏ ବି
କରୁଣାନିଧି ଥିଲେ, ଜୟଲଳିତା ଥିଲେ।
ଜୟଲଳିତା ଥିଲେ, ଏମ୍.ଜି. ରାମଚନ୍ଦ୍ରନ।
ଏମ୍.ଜି. ରାମଚନ୍ଦ୍ରନ ଥିଲେ।
ସେଥିରେ ଗୋଟେ ପରମ୍ପରା ଅଛି ବୋଲି ସେଇ ପରମ୍ପରା ଅନୁସୃତ ହେଉଛି।
ସାଉଥର ଟ୍ରେଣ୍ଡଟା ଖାସ କରିକି।
ତଥାପି ତାଙ୍କର ଯୋଉ ଦଳ ବିଜୟଙ୍କର, ରବର୍ଟ ବିଜୟଙ୍କର ଯୋଉଟା ହେଇଛି, ସେ କେତେ ଦିନ ତିଷ୍ଠିବ ମୁଁ ବି ବୁଝିପାରୁନି।
ମ୍ୟାଜିକ ନମ୍ବର 25, that two Congress ଆଉ ୟାର ସମର୍ଥନରେ।
ଖାଲି
କୋଉଦିନ କିଏ ବ୍ୟାକଆଉଟ କରିବ, ଦଳ ପୁଣି
ପଳେଇବ, ଠିକଣା। ତ ଅତି ତରଳ ଅବସ୍ଥାରେ ତାମିଲନାଡୁର ରାଜନୀତି ଅତ୍ୟନ୍ତ ତରଳ ଅବସ୍ଥାରେ ଅଛି।
ତ ଆମେ ସେଇ ପ୍ରସଙ୍ଗକୁ ଫେରିବା ଯେ ସୁଜାତା ରାଉତ କାର୍ତ୍ତିକେୟନଙ୍କର ଏଣ୍ଟ୍ରି ରାଜନୀତିରେ କେମିତି ଦେଖୁଛନ୍ତି, ଯେ ଏବେ ରାଜନୀତିଟା ପୁରୁଣା ନାହିଁ ଯେ କେବଳ ନେତା ଯାଇକି ଗ୍ରାଉଣ୍ଡରେ କାମ କଲେ ରାଜନୀତି ହୁଏ। ଇଲେକ୍ସନ ଇଞ୍ଜିନିୟରିଂ ହେଲାଣି, ପଲିଟିକ୍ସ ବି ଗୋଟେ ସାଇନ୍ସ ହେଲାଣି, ଯୋଉଟାକି ବହୁତ ସୋସିଆଲ ମିଡ଼ିଆ ଯୁଗରେ ତାକୁ କେମିତି ପ୍ରୋପାଗେଟ୍ କରାଯାଏ, କେମିତି ପ୍ରଚାର ପ୍ରସାର କରାଯାଏ, ସେଇ ଜିନିଷ ଗୁଡ଼ା ଭି.କେ. ପାଣ୍ଡିଆନ ଭଲ କି ଜାଣିଛନ୍ତି। ହୁଏତ ସୁଜାତା ରାଉତ କାର୍ତ୍ତିକେୟନ ବି ସେଥିରୁ କିଛିଟା ପ୍ରଭାବ, ଇମ୍ପାକ୍ଟ ତାଙ୍କ ଉପରେ ପଡ଼ିଥିବ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବେ ଦଳରେ ସେ ବୁଝାବୁଝି କରୁଛନ୍ତି, ସାଧାରଣ କର୍ମୀ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳ ଲୋକ ଆସୁଛନ୍ତି, ଭେଟୁଛନ୍ତି ଶଙ୍ଖ ଭବନରେ, ଏଇଟା ଗୋଟେ ବିଜେଡିକୁ ବଳ ଦେବନି କି?
ମୁଁ ଭାବୁନି ବିଜେଡିକୁ ବଳ ଦେବ, କାରଣ ପାଣ୍ଡିଆନ ଘୋର ମାନେ ଲୋକମାନଙ୍କ ପାଖରେ ଅପ୍ରିୟ ହେଇଛନ୍ତି। ତାଙ୍କ ସ୍ତ୍ରୀ ହିସାବରେ ସିଏ ଯେ ଲୋକପ୍ରିୟତା ପାଇବେ, ମୁଁ ସେଟା ବିଶ୍ୱାସ କରୁଛି। ସିଏ ଏପରି କିଛି ଓଡ଼ିଶାରେ କରୁନାହାନ୍ତି ଯାହାଫଳରେ କି ତାଙ୍କୁ ଲୋକପ୍ରିୟ ଲୋକମାନେ ନିଜର ପ୍ରିୟ କରିକି ନେତା ହିସାବରେ ଗ୍ରହଣ କରିବେ। ସେଇଟା ହେବ ବୋଲି ମୁଁ ଭାବୁନାହିଁ। ତେଣୁ
କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯେ ବିଜେପି ଯଦି ଆଗାମୀ 3 ବର୍ଷରେ ଭଲ କାମ ନ କରେ, ନିଜର ରଣନୀତି, ନିଜର ଯେଉଁ ଡେଭଲପମେଣ୍ଟାଲ ୱାର୍କ ଯଦି ନ ବଢ଼ାଏ, ତାହେଲେ ଏଠି ବି ଗୋଟେ ଗୋଷ୍ଠୀ ବିଜେଡିକୁ ପୁଣି ଥରେ
ଆପଣ ଗୋଟେ ଦେଖନ୍ତୁ ଆପଣ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ବିଜେପି ସରକାର ଅଛି, କେବଳ ସେ ଡେଭଲପମେଣ୍ଟାଲ କାମକୁ ଛଡ଼ା, ମାନେ ସୁଭଦ୍ରା ଯୋଜନା, ୟାକୁ ଏତେ ପଇସା ଦେଇ ଦିଆଯିବ, ତାକୁ ସେତେ ପଇସା ଦିଆଯିବ, ୟା ଛଡ଼ା ଆଉ ପ୍ରଶାସନିକ କ୍ଷମତା ପ୍ରଦର୍ଶନ କ'ଣ କରୁଛନ୍ତି?
ସପୋର୍ଟ କରିପାରନ୍ତି? ସେଇଟା ତ ଆପିଜମେଣ୍ଟ ପଲିଟିକ୍ସ। ସେଇଟା ପଇସା ଦେବାଟା କ'ଣ ଡେଭଲପମେଣ୍ଟ କି?
ନା, ନୁହେଁ ପରା। ମୁଁ ସେଥିପାଇଁ କହୁଛି ଯେ ଭାରତୀୟ ଜନତା ପାର୍ଟି ଯେବେଠାରୁ 2 ବର୍ଷ ହେଇଗଲାଣି, ଏମିତି କିଛି କାମ କରିନାହିଁ ଯେଉଁଟା ଲୋକଙ୍କ ହୃଦୟକୁ ଛୁଇଁବ।
ତ ତାହେଲେ ବିକଳ୍ପ ଦଳ ଭାବେ ଏଠି କାହାର ଶକ୍ତି ବୃଦ୍ଧି ହେବ?
ମୁଁ କହୁଛି, ଏପର୍ଯ୍ୟନ୍ତ ବିକଳ୍ପ ଭାବରେ କାହାର ଶକ୍ତି ବୃଦ୍ଧି ହେଇନି, କିନ୍ତୁ ଏଇ ଯେଉଁ କକରୋଚ ଜନତା ପାର୍ଟି ଉଠୁଛି କି ଏଇ ଧରାଯାଉ ଲୋକମାନେ ସେକୁ ପ୍ରଶାନ୍ତ କିଶୋରଙ୍କୁ ଭୋଟ ଦେଲେ, ଇଏ ହେଉଛି ସଂକେତ, ଧୀରେ ଧୀରେ ଲୋକମାନେ ବିକଳ୍ପ ଆଡ଼କୁ ଚିନ୍ତା କରିବା ଆରମ୍ଭ କରିଛନ୍ତି।
ପ୍ରଶାନ୍ତ କିଶୋର। ଜନସ୍ୱରାଜ ପାର୍ଟି। ତାହେଲେ ଆପଣ କଣ କହୁଛନ୍ତି ଯେ ମାନେ କେବଳ ବିଜେଡି, ବିଜେପି, କଂଗ୍ରେସରେ ସୀମିତ ହୋଇ ନପାରେ?
ନା।
ଆଉ କିଛି ଗୋଟେ ବିକଳ୍ପ କମ ହେଇକି ବି
ବିକଳ୍ପ ମୁଁ ନିଶ୍ଚିତ ଏଟା ହବ, 6 ମାସ ଭିତରେ ଏଟା ହବ। ମୁଁ ନିଶ୍ଚିତ, ମୁଁ ଏଥିରେ ନିଶ୍ଚିତ।
6 ମାସ ଭିତରେ କଣ ହବ ସାର୍?
ଯେ ଅନ୍ୟ କିଛି ଗୋଟେ ବିକଳ୍ପ ବାହାରିବ।
ତାହେଲେ ଆପଣ ଏଇ ଯୋଉ ମୋହମ୍ମଦ ମୁକିମଙ୍କ ଦଳ, ଏଗୁଡାକୁ ଦେଖୁଛନ୍ତି କି ଗୋଟେ?
ମହମ୍ମଦ ମୁକିମ ସେମିତି ନେତୃତ୍ୱ ନେଇପାରିବେ।
ତ ଆପଣ କହୁଛନ୍ତି ତା ବାହାରେ ବି ଆଉ କିଛି ଆସିପାରେ?
ଆଉ କିଛି ହେଇପାରେ, ଆଉ କିଛି ହେଇପାରେ।
ଏଭଳି ସମ୍ଭାବନା ବହୁତ ଅଛି।
ବହୁତ ଅଛି। କାରଣ ମୁଁ କହୁଛି, ଯାହା ଘଟିଛି ବହୁତ ଭଲ ହେଇଛି। କାରଣ ଗଣତନ୍ତ୍ରରେ ଏମିତି ହେବା ଉଚିତ। କେହି ଗୋଟେ ଭାବିବା ଉଚିତ ନୁହେଁ ଯେ ମୁଁ ଆସିଛି, ମୁଁ ଆଉ କେବେ ହେଲେ କ୍ଷମତା ଯିବି, ଏମିତି ନୁହେଁ। ସେ ଗୋଟେ ବହୁତ ଭଲ ସଂକେତ ଭାରତବର୍ଷକୁ, ଏଇଟା ଗୋଟେ ବହୁତ ଭଲ ସଂକେତ।
ଯେମିତି ତାମିଲନାଡୁରେ ଗୋଟେ ନୂଆ ଦଳ ଆସିଲା, ଟିଭିକେ, ନହେଲେ ବାଇପୋଲାର ପଲିଟିକ୍ସ ଚାଲିଥିଲା ସେଠି, ଡିଏମକେ ଥରେ, ଏଆଇଡିଏମକେ ଥରେ ହଉଥିଲା।
ଆସିଲା।
ତ ସେମିତି ପସିବିଲିଟି ଓଡ଼ିଶାରେ ବି ଅଛି ଯେ ଗୋଟେ ଦଳ ସେମିତି ରାଇଜ କରିପାରେ?
ପାରେ।
ପୁରା ସରକାର ଗଠନ ନ କରିପାରୁ, କିନ୍ତୁ ଗୋଟେ ସମୀକରଣ ବଦଳେଇ ଦେବ।
ନିଶ୍ଚୟ ପାରିବ। ନିଶ୍ଚୟ ପାରିବ। ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ସେମିତି ଗୋଟେ ବିକଳ୍ପ। ଆଗରୁ ଗୋଟେ ସେମିତି ସମ୍ଭାବନା ଥିଲା ଆମ୍ ଆଦମୀ ପାର୍ଟି ପକ୍ଷରେ। ଯଦି ଆମ୍ ଆଦମୀ ପାର୍ଟିର କେଜରିୱାଲ ଯଦି ଠିକ ଭାବରେ କାମ କରିଥାନ୍ତେ, ତାହେଲେ ଆଜି ସେ ହିଁ ବିକଳ୍ପ ହେଇକି ଉଠିଥାନ୍ତେ।
ଓଡ଼ିଶାରେ?
ସବୁଆଡ଼େ, ଭାରତ
ସବୁଆଡ଼େ ହେଇଥାନ୍ତେ।
ସବୁଆଡ଼େ ହେଇଥାନ୍ତେ। କିନ୍ତୁ ସିଏ ଭାବିଲେ ପ୍ରଥମେ ଆନ୍ନା ହଜାରେଙ୍କ ସାଙ୍ଗରେ ମିଶିକି ଅନଶନ କରିକି ତାଙ୍କ ଉପରେ ଟିଭି କ୍ୟାମେରା 24 ଘଣ୍ଟା ପଡ଼ିଲା। ସେଥିପାଇଁ ସେ ଭାବିଲେ ଯେ ମୁଁ ଯାହା କରୁଛି ସେଇଟା ହେଉଛି ଠିକ୍। କିନ୍ତୁ ଏହା କହିକି ସେ ଭାବିଲେ ଯେ ମୁଁ ଅନ୍ୟ ରାଜ୍ୟମାନଙ୍କୁ ଯିବି, ସେଠି ଲଢ଼ିବି। ସେଠି ଲଢ଼ିବ କହିଲେ ପଇସା ଦରକାର। ପଇସା କେଉଁଠୁ ଆସିବ? ନାଇଁ, ମଦ ବିକ୍ରି କରିକି ସେଇଠୁ ଆସିବ। ଏଇ ଯେଉଁ ତ୍ରୁଟି ସେ କଲେ, ସେ ତ୍ରୁଟି ବଳରେ ସେ ହାରିଗଲେ। ମୁଁ ଆଶା କରୁଛି ଆଉ ଗୋଟେ କିଏ ଆସିବ। କିଏ ଆସିବ ମୁଁ କହିପାରୁନି, କିନ୍ତୁ ଗୋଟେ କିଛି ଗୋଟେ ବିକଳ୍ପ ବାହାରିବ, ଏଥିରେ ମୋର
ଆପଣ କଣ କିଛି ଆଭାସ ଗୋଟେ ପାଇଛନ୍ତି ଭଳିଆ ଲାଗୁଛି?
ନା।
ଆପଣ 6 ମାସ ଭିତରେ କହୁଛନ୍ତି।
ହଁ, 6 ମାସ ଭିତରେ କହୁଛୁ। 6 ମାସ ଏଇ ଯେଉଁ ଆପଣଙ୍କର ଯନ୍ତର ମନ୍ତର ଯେଉଁ ହେଲା, ଇଏକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାଟା, ଏଇଟା ଗୋଟେ ଛୋଟିଆ କଥା ନୁହେଁ।
ହଁ, ଭାରତୀୟ ରାଜନୀତିରେ ଖାସ କରିକି ବିଜେପି ସରକାରରେ।
ସିଏ ଧର୍ମେନ୍ଦ୍ର ପ୍ରଧାନ ଯିଏ ଇସ୍ତଫା ଦେଲେ, ସିଏ ଅମିତ ଶାହଙ୍କର ଅତି ପ୍ରିୟ ଲୋକ ଥିଲେ। ସେଥିପାଇଁ ଇଏ ମୋଦି ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ତେଣୁ ତଥାପି ସେ ଇସ୍ତଫା କେମିତି ଦେଲେ? ୟାର କାରଣ ମୋଦି ଦେଖିଲେ ଯେ ତାକୁ ଯଦି ଇସ୍ତଫା ଦେବାକୁ ନ କୁହାହେଉଛି, ତାହେଲେ ସିଏ ନିଜେ ମଧ୍ୟ ହୁଏତ ଯାଇ ଯିବେ। ଏଇ ହେଉଛି କାରଣ। ମୁଁ ଆଶା କରୁଛି ଯାହା ଘଟୁଛି ବହୁତ ଭଲ ଘଟୁଛି ଏବଂ ଭବିଷ୍ୟତରେ ଯାହା ହେବ ଭଲ ହେବ। ଭାରତବର୍ଷ ହେଉଛି ଗୋଟେ ଏମିତି ଦେଶ ଯାହାକୁ ଯୁଗେ ଯୁଗେ ଈଶ୍ୱର ରକ୍ଷା କରି ଆସିଛନ୍ତି, ଭବିଷ୍ୟତରେ କରିବେ ମଧ୍ୟ।